ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା ଘରର ମୁଖ୍ୟ ଦ୍ୱାର ଆଗରେ କେଉଁ ଗଛ ରହିବା ଅଶୁଭ ହୋଇଥାଏ। ଏମିତି ଅନେକ ଗଛ ଥାଏ ଯାହା ଘର ପାଇଁ ଅଶୁଭ ହୋଇଥାଏ। ଯଦି ଆପଣଙ୍କ ଘରେ ମଧ୍ୟ ସବୁବେଳେ ଅଶାନ୍ତି ଲାଗି ରହୁଛି, ଯେତେ ରୋଜଗାର କଲେ ବି ନିଅଣ୍ଟ ହେଉଛି, ଅର୍ଥ ଅଭାବ ଲାଗି ରହୁଛି, ରୋଗ ବ୍ୟାଧି ଲାଗି ରହୁଛି, ପାରିବାରିକ ଅଶାନ୍ତି ଲାଗି ରହୁଛି, ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ, ପରିବାର ମଧ୍ୟରେ କଳହ ଲାଗି ରହୁଛି, ତେବେ ହୁଏତ ଏହିସବୁ ବୃକ୍ଷ ଘର ପାଖରେ ଥିବା ହେତୁ ଏପରି ଅଶୁଭ ଘଟୁଥାଇପାରେ। ତେବେ ଚାଲନ୍ତୁ ଆଜି ଆମେ ସେହି ସବୁ ବୃକ୍ଷ ବିଷୟରେ କଥା ହେବା, ଯେଉଁ ସବୁ ବୃକ୍ଷ ଘର ପାଖରେ ରହିବା ଅନୁଚିତ। ଏମିତି ଅନେକ ବୃକ୍ଷ ଅଛି ଯାହା ଆପଣଙ୍କ ଘର ପାଖରେ ରହିବା ଦ୍ୱାରା ଆପଣଙ୍କ ଘରେ ନକାରାତ୍ମକ ଶକ୍ତିର ବୃଦ୍ଧି ଘଟେ, ଯେଉଁଥିପାଇଁ କି ଆପଣଙ୍କ ଜୀବନରେ ସବୁବେଳେ ଅଶୁଭତ୍ୱ ଘଟେ। ଆମେ ସମସ୍ତେ ନିଜ ଘରକୁ ସୁନ୍ଦର କରିବା ପାଇଁ ନିଜ ଘର ସାମ୍ନାରେ ଗଛ ଲଗାଉ, କିନ୍ତୁ ଆଜି ଆମେ ଜାଣିବା କେଉଁ ସବୁ ଗଛ ଘର ସାମ୍ନାରେ ଲଗାଇବା ଅନୁଚିତ। ପ୍ରଥମଟି ହେଉଛି, ଘର ଆଗରେ ପଳାସ ଗଛ ଥାଏ ତେବେ ଘରର ପୁରୁଷ ସବୁବେଳେ ପରାଜିତ ହୋଇଥାନ୍ତି। କୌଣସି କାର୍ଯ୍ୟରେ ସେମାନଙ୍କୁ ସଫଳତା ମିଳେ ନାହିଁ। ସେମାନେ ସର୍ବଦା ପରାଜୟ ବରଣ କରିଥାନ୍ତି। ହେଉଥିବା କାର୍ଯ୍ୟ ମଧ୍ୟ ସେମାନଙ୍କର ଅଟକିଯାଏ। ତେଣୁ କେବେ ବି ପଳାସ ଗଛକୁ ଘର ସାମ୍ନାରେ ଲଗାଇବେ ନାହିଁ, ଏହା ଖୁବ୍ ଅଶୁଭ ହୋଇଥାଏ। ଘର ଆଗରେ ତେନ୍ତୁଳି ଗଛ ରହିଲେ ଘର ଲୋକଙ୍କର ଅକାଳ ମୃତ୍ୟୁ ହୋଇଥାଏ। ଏପରି ମଧ୍ୟ କୁହାଯାଏ ଯେ ତେନ୍ତୁଳି ଗଛରେ ନେଗେଟିଭ୍ ଏନର୍ଜି ରହିଥାଏ। ଏହି ଗଛରେ ଭୂତ ପ୍ରେତଙ୍କର ବାସ ରହିଥାଏ। ତେଣୁ ଘର ସାମ୍ନାରେ କିମ୍ବା ଘର ପାଖରେ ମଧ୍ୟ ତେନ୍ତୁଳି ଗଛ ରହିବା ଅନୁଚିତ। ଘର ଆଗରେ ଓସ୍ତ ଗଛ ରହିଲେ ନେଗେଟିଭ୍ ଶକ୍ତିର ବୃଦ୍ଧି ହୋଇଥାଏ। ଏହାଛଡ଼ା ଓସ୍ତ ଗଛର ଚେର ଖୁବ୍ ଲମ୍ବା ହୋଇଥାଏ, ଯାହାକି ଘରର କାନ୍ଥରେ ଫାଟ ମଧ୍ୟ ସୃଷ୍ଟି କରେ। ତେଣୁ ଘର ସାମ୍ନାରେ କିମ୍ବା ଘର ପାଖରେ ଓସ୍ତ ଗଛ ଲଗାନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ଘର ସାମ୍ନାରେ କ୍ଷୀର ବାହାରୁଥିବା ଗଛ, ଅର୍ଥାତ୍ ଯେଉଁ ଗଛ କାଟିଲେ ବା ତା'ର ପତ୍ର ତୋଳିଲେ ସେ ଗଛରୁ କ୍ଷୀର ବାହାରୁଥିବ, ସେହି ପ୍ରକାର ଗଛ ଘର ସାମ୍ନାରେ ରହିଲେ ଏହା ଘରର ବିନାଶ କରିଥାଏ। କିନ୍ତୁ ଆପଣ ଘର ପାଖରେ ଅରଖ ଗଛ ରଖିପାରିବେ, ଏହା ଖୁବ୍ ଶୁଭ ହୋଇଥାଏ। ବିଶେଷ କରି ଯଦି ଅରଖ ଗଛଟି ଆପେ ଆପେ ଉଠିଥାଏ ତେବେ ଏହା ଅନେକ ଶୁଭ। ଘରେ ଦେବଦାରୁ ଗଛ ମଧ୍ୟ ଲଗାନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ଚନ୍ଦନ ଓ ବରଗଛ ଘରର ଆଗମନରେ ଲଗାଇ ପାରିବେ। ଏହାଛଡ଼ା ତୁଳସୀ ଗଛ ଲଗାଇଲେ ମଧ୍ୟ ଶୁଭ ହୋଇଥାଏ। ହିନ୍ଦୁ ପରମ୍ପରା ଅନୁସାରେ ତୁଳସୀ ଗଛ ଘର ସାମ୍ନାରେ ଲଗାଇବା ଖୁବ୍ ଶୁଭ। କିନ୍ତୁ ବରଗଛ ଲଗାଇବା ସମୟରେ କିଛି କଥା ପ୍ରତି ଧ୍ୟାନ ଦେବା ଉଚିତ। ଘର ଆଗରେ ଗୋଲେଇ କିମ୍ବା ଖୁମ୍ବ, ଇଲେକ୍ଟ୍ରିକ୍ ଖୁଣ୍ଟ କିମ୍ବା ଭଙ୍ଗା ଖୁଣ୍ଟ ଇତ୍ୟାଦି ରହିବା ଉଚିତ ନୁହେଁ। ଏହା ଘର ପାଇଁ ଶୁଭ ମନାଯାଏ ନାହିଁ, ଏହା ଖୁବ୍ ଅଶୁଭ ହୋଇଥାଏ। ଘର ଆଗରେ ପାଣି ଟାଙ୍କି ରହିଲେ ଘର ଲୋକଙ୍କର ମାନସିକ ସନ୍ତୁଳନ ବଜାୟ ରୁହେ ନାହିଁ ଓ ଧନର ଅଭାବ ଦେଖାଯାଏ। ତେଣୁ ଘର ସାମ୍ନାରେ ପାଣି ଟାଙ୍କି ରଖନ୍ତୁ ନାହିଁ। ଏହାକୁ ଆପଣ ଘରର ପଛ ପାର୍ଶ୍ୱରେ ରଖିପାରିବେ, କିନ୍ତୁ ଘର ସାମ୍ନାରେ ପାଣି ଟାଙ୍କି ରଖିବା ଖୁବ୍ ଅଶୁଭ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ବରଗଛ ଘର କିମ୍ବା ବ୍ୟବସାୟିକ ପ୍ରତିଷ୍ଠାନର ପୂର୍ବ ଦିଗରେ ରହିଲେ ଖୁବ୍ ଭଲ। ଏହି ଦିଗରେ ଗଛ ରହିଲେ ଘରେ କୌଣସି ପ୍ରକାରର ଅଭାବ ଅସୁବିଧା ରୁହେ ନାହିଁ। କିନ୍ତୁ ଯଦି ଘରର ପଶ୍ଚିମ ଦିଗରେ ବରଗଛ ରହିଛି ତାହେଲେ ଖୁବ୍ ଅଶୁଭ ହୋଇଥାଏ। ଏପରିକି ଏହି ଗଛର ଛାଇ ମଧ୍ୟ ଘର ଉପରେ ପଡ଼ିଲେ ଏହା ନକାରାତ୍ମକ ପ୍ରଭାବ ପକାଇଥାଏ। ତେଣୁ ବରଗଛ ଲଗାଇବା ସମୟରେ ଧ୍ୟାନ ରଖନ୍ତୁ ଯେ ଏହା ଯେପରି ପଶ୍ଚିମ ଦିଗରେ ନ ରୁହେ, ପୂର୍ବ ଦିଗରେ ରୁହେ। ଘର ସାମ୍ନାରେ ବରଗଛ ରହିବା ଶୁଭ, କିନ୍ତୁ ଏତିକି ଦୂରତାରେ ଲଗାନ୍ତୁ ଯେପରିକି ବରଗଛର ଛାଇ ଆପଣଙ୍କ ଘର ଉପରେ ପଡ଼ିବ ନାହିଁ। ଘରେ ଡାଳିମ୍ବ ଗଛ ରହିଲେ ଖୁବ୍ ଶୁଭ ଫଳ ମିଳିଥାଏ, କିନ୍ତୁ ଅଗ୍ନି ଓ ନୈଋତ୍ୟ କୋଣରେ ଏହି ଗଛ ଲଗାଇବା ଅନୁଚିତ। ଏହି କୋଣରେ ଡାଳିମ୍ବ ଗଛ ଲଗାଇବା ଦ୍ୱାରା ଏହା ନକାରାତ୍ମକ ଶକ୍ତି ଉତ୍ପନ୍ନ କରିଥାଏ। ସେହିପରି ବାସ୍ତୁଶାସ୍ତ୍ର ଅନୁସାରେ ହଳଦୀ ଗଛ ମଧ୍ୟ ଘର ପରିସରରେ ରହିବା ଅନୁଚିତ। ଯଦି ଏହି ଗଛ ଆପଣା ଛାଏଁ ଘରେ ଉଠେ, ତେବେ ତାକୁ ଓପାଡ଼ି ଫିଙ୍ଗିଦେବା ଉଚିତ। ଏହି ଗଛ ଘରେ ରହିଲେ ଘର ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। କେବେ ବି ହଳଦୀ ଗଛକୁ ଆପଣ ଘରେ କିମ୍ବା ନିଜର ବାଡ଼ି ବଗିଚାରେ ଲଗାନ୍ତୁ ନାହିଁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘର ସାମ୍ନାରେ ଲେମ୍ବୁ, କମଳା ଭଳି କଣ୍ଟା ଗଛ ଲଗାଇବା ଉଚିତ ନୁହେଁ। ଏହି ଗଛ ନକାରାତ୍ମକ ପ୍ରଭାବ ଦେଇଥାଏ। ଏମିତିକି କଳି ଝଗଡ଼ା ହେବାର ଆଶଙ୍କା ମଧ୍ୟ ରହିଥାଏ। ପରିବାରରେ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଦେଇପାରେ। ଏହି ଗଛ ଆପଣ ଘର ପଛପଟେ ଲଗାଇ ପାରିବେ, କିନ୍ତୁ ମନେ ରଖନ୍ତୁ, କେବେ ବି ଘରର ସମ୍ମୁଖରେ ଆପଣ ଲେମ୍ବୁ ଗଛ କିମ୍ବା କମଳା ଗଛ ଭଳି କଣ୍ଟା ଗଛ ଲଗାନ୍ତୁ ନାହିଁ। ଏହା ଖୁବ୍ ଅଶୁଭ ହୋଇଥାଏ। କଦଳୀ ଗଛକୁ ମଧ୍ୟ ଦକ୍ଷିଣ, ପଶ୍ଚିମ ଏବଂ ଆଗ୍ନେୟ ଦିଗରେ ଲଗାଇବା ଉଚିତ ନୁହେଁ। ଏହି ଦିଗରେ କଦଳୀ ଗଛ ଲାଗିଲେ ବହୁତ ଅଶୁଭ ଫଳ ମିଳିଥାଏ। ଏହି ଗଛ ସର୍ବଦା ଉତ୍ତର କିମ୍ବା ପୂର୍ବ ଦିଗରେ ଲଗାଇବା ଆବଶ୍ୟକ। କଦଳୀ ଗଛ ପ୍ରାୟତଃ ସମସ୍ତଙ୍କ ବାଡ଼ି ବଗିଚାରେ ଥାଏ। ଠାକୁର ପୂଜା ହେଉ କିମ୍ବା ଅନ୍ୟ ଯେକୌଣସି କାର୍ଯ୍ୟ ପାଇଁ ମଧ୍ୟ ଆମର କଦଳୀ ପତ୍ର କିମ୍ବା ଗଛ ବ୍ୟବହୃତ ହୁଏ। କିନ୍ତୁ ମନେ ରଖନ୍ତୁ, କଦଳୀ ଗଛକୁ ସର୍ବଦା ପୂର୍ବ ଦିଗରେ କିମ୍ବା ଉତ୍ତର ଦିଗରେ ଲଗାଇବା ଆବଶ୍ୟକ। ଘର ପାଖରେ କପା ଗଛ ରହିଲେ ଏହା ଅତ୍ୟନ୍ତ ବିପଜ୍ଜନକ। ବାସ୍ତୁ ବିଶେଷଜ୍ଞମାନେ କହିଛନ୍ତି ଯେ ଘର ପାଖରେ କପା ଗଛ ରହିଲେ ନକାରାତ୍ମକତା ବଢ଼ିଥାଏ। ଏହା ସହ ଘରେ ପରିବାର ମଧ୍ୟରେ ପରସ୍ପର ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥାଏ କିମ୍ବା କଳହ ମଧ୍ୟ ସୃଷ୍ଟି ହୋଇଥାଏ। କିଛି ଲୋକ ଘର ସଜାଇବା ପାଇଁ ଘରେ କାକ୍ଟସ୍ ଗଛ ଲଗାନ୍ତି, କିନ୍ତୁ ବାସ୍ତୁଶାସ୍ତ୍ରୀଙ୍କ କହିବା ଅନୁଯାୟୀ ଘର ଭିତରେ କିମ୍ବା ଚାରିପାଖରେ କାକ୍ଟସ୍ ଭଳି କଣ୍ଟା ଜାତୀୟ ଗଛ ଲଗାଯିବା ଉଚିତ ନୁହେଁ। ଏହି ଗଛ ରହିଲେ ଘରେ ସବୁବେଳେ ଅଶାନ୍ତି ଲାଗି ରହିବ। ଘରେ ଉତ୍ତେଜନା ମଧ୍ୟ ଦେଖାଦେଇଥାଏ। ଘରେ ସକାରାତ୍ମକ ପ୍ରବାହରେ ବାଧା ସୃଷ୍ଟି କରେ ଏବଂ କାର୍ଯ୍ୟଦକ୍ଷତାକୁ ମଧ୍ୟ ବାଧା ଦେଇଥାଏ। ତେଣୁ ଘରେ କେବେ ବି ଆପଣ କାକ୍ଟସ୍ ଗଛ ଲଗାନ୍ତୁ ନାହିଁ, ଏହା ଖୁବ୍ ଅଶୁଭ ହୋଇଥାଏ। ଘରର ଅଗ୍ନି କୋଣରେ କୌଣସି ପ୍ରକାର ଗଛ ଲଗାଇବା ଶୁଭ ନୁହେଁ। ଘରେ ହଳଦୀ ଗଛ ଲଗାଇବା ମଧ୍ୟ ଅନୁଚିତ। ଏହି ଗଛ ଜଲ୍ଦି ଶୁଖିଯାଇଥାଏ ଓ ଅଶୁଭ ପରିଣାମ ପ୍ରାପ୍ତ ହୁଏ। ବାସ୍ତୁଶାସ୍ତ୍ର ଅନୁସାରେ ଖଜୁରୀ ଗଛ ଘର ଅଗଣାରେ ବା ବାଡ଼ିରେ ଲଗାଇବା ଉଚିତ ନୁହେଁ। ଏହି ଗଛରୁ ନକାରାତ୍ମକ ଶକ୍ତି ଆସିଥାଏ। ଏହି ଗଛ ଘରେ ଥିଲେ ଦରିଦ୍ରତା ଆସିଥାଏ। ସଜଡ଼ା କାମକୁ ଏହି ଗଛ ବିଗାଡ଼ି ଦେଇଥାଏ। ଉନ୍ନତିର ମାର୍ଗ ରୋକିଥାଏ ଏହି ଗଛ। ତେଣୁ ଖଜୁରୀ ଗଛ ମଧ୍ୟ କେବେ ବି ନିଜ ବାଡ଼ିରେ ରଖନ୍ତୁ ନାହିଁ କିମ୍ବା ଘର ସାମ୍ନାରେ ତ ଆଦୌ ରଖନ୍ତୁ ନାହିଁ। କୋଳି ଗଛ, ଘର ଆଗରେ କୋଳି ଗଛ ରହିବା ଅଶୁଭ ମନାଯାଇଥାଏ। ବିଶେଷତଃ ଏହି ଗଛରେ ଲମ୍ବା କଣ୍ଟା ଥିଲେ ଏହାକୁ ଘର ଅଗଣାରେ ଲଗାଇବାକୁ ମନା କରାଯାଏ। ଯେଉଁ ଘରେ ଏପରି ଗଛ ଥାଏ, ସେହି ଘରୁ ସୁଖ ଶାନ୍ତି ନଷ୍ଟ ହୋଇଯାଇଥାଏ। ଘରର ସଦସ୍ୟଙ୍କ ମଧ୍ୟରେ କଳହ ସୃଷ୍ଟି କରିଥାଏ ଏହି ଗଛ। ଘରେ ସର୍ବଦା ଧନର ଅଭାବ ଦେଖାଯାଏ।